ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ବଳୟ ଭାଙ୍ଗି ମହାମହିମଙ୍କ ହେଲିକପ୍ଟରରେ ବସି ଫଟୋ ଉଠାଇଲେ ଫାର୍ମାସିଷ୍ଟ। ମହାମହିମ ରାଷ୍ଟ୍ରପତି ତିନିଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଫେରିଯାଇଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାରେ 400 senior officer, 40 platoon police force ମୁତୟନ କରାଯାଇଥିଲା। 5 ତାରିଖ ଦିନ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ଶିମିଳିପାଳ ପାଦଦେଶରେ ଥିବା ଛେଳି ଗୋଧୂଳି ଅସ୍ଥାୟୀ ହେଲିପ୍ୟାଡ୍ରେ ସକାଳ 10ଟା 50ରେ ପହଞ୍ଚିଥିଲେ ରାଷ୍ଟ୍ରପତି ମହାମହିମ। ସେଠାରୁ ସିଧାସଳଖ ରୋଡ୍ରେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଥିଲେ। ହେଲିପ୍ୟାଡ୍ ଡ୍ୟୁଟି ପଡ଼ିଥିବା ଜଣେ ଫାର୍ମାସିଷ୍ଟ ସୁରକ୍ଷା ବଳୟ ଭାଙ୍ଗି ରାଷ୍ଟ୍ରପତିଙ୍କ ଆସିଥିବା ତିନୋଟି ହେଲିକପ୍ଟରରୁ ଗୋଟିଏ ହେଲିକପ୍ଟରରେ ସେଲ୍ଫି ନେବା ସହ ବସି ଫଟୋ ଉଠାଇଛନ୍ତି ଓ ପରେ ନିଜ ଫେସବୁକ୍ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଛନ୍ତି। ସୁରକ୍ଷା ବଳୟ ଭାଙ୍ଗି କିପରି ହେଲିକପ୍ଟରରେ ବସିଯାଇ ଫଟୋ ଉଠାଇଲେ, ତାହା ମହାମହିମଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାମ୍ବାଦିକମାନେ ପ୍ରଶ୍ନ ଉଠାଇବାରୁ ଫେସବୁକ୍ ପୋଷ୍ଟଗୁଡ଼ିକ ଡିଲିଟ୍ କରିଛନ୍ତି ଫାର୍ମାସିଷ୍ଟ। ଏହି ଘଟଣା ନେଇ ଫାର୍ମାସିଷ୍ଟ ଯଶୋବନ୍ତ ବେହେରାଙ୍କଠାରୁ ଫୋନ୍ ଯୋଗେ ପ୍ରତିକ୍ରିୟା ନେଇଥିଲୁ। ସେ ପ୍ରକାଶ କରିଛନ୍ତି ଯେ ରାଷ୍ଟ୍ରପତି ଆସିଥିଲେ, ସ୍ମୃତି ହିସାବରେ ରଖିବା ପାଇଁ ନିକଟରେ ଥିବା ଯବାନମାନଙ୍କୁ ପଚାରି ଫଟୋ ଉଠାଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।